ରାଜ୍ୟରେ ଗତ 24 ଘଣ୍ଟାରେ 6736 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3734 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 2962 ହେଉଛି ଲୋକାଲ କେସ୍। ସେହିପରି ଆଉ 34 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 888 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧା ଜିଲ୍ଲାରୁ 517 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 405, ଭଦ୍ରକରୁ 206, ବଲାଙ୍ଗୀରରୁ 144, ବୌଦ୍ଧରୁ 262, କଟକରୁ 362, ଦେବଗଡ଼ରୁ 64, ଢେଙ୍କାନାଳରୁ 178, ଗଜପତିରୁ 80, ଗଞ୍ଜାମରୁ 196, ଜଗତସିଂହପୁରରୁ 106, ଯାଜପୁରରୁ 374, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 241, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 24, କେଉଁଝରରୁ 24, କୋରାପୁଟରୁ 219, ମାଲକାନଗିରିରୁ 98, ମୟୂରଭଞ୍ଜରୁ 34, ନବରଙ୍ଗପୁରରୁ 282, ନୟାଗଡ଼ରୁ 207, ନୂଆପଡ଼ାରୁ 84, ପୁରୀରୁ 256, ରାୟଗଡ଼ାରୁ 123, ସମ୍ବଲପୁରରୁ 309, ସୋନପୁର ଜିଲ୍ଲାରୁ 82 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ ଆଉ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।